ଏଭଳିଆ ଭଲ ମଣିଷଟି, ଆପଣ ଯାହାକୁ ପଚାରିବେ ଇଣ୍ଡଷ୍ଟ୍ରି, ଗୋଟେ ସ୍ପଟ୍ ବୟକି ଡାକିକି ପଚାରନ୍ତୁ, ଉତ୍ତମ ଭାଇ, ଉତ୍ତମ ଭାଇର ଫଟୋ ରଖିକି ନିଶ୍ଚୟ ସେ ପୂଜା କରିବ।
ଦୁଃଖଟା ଆଜ୍ଞା ଦେଖେଇ ହେବନି କି କହିହେବ ନାହିଁ।
ଭଲ ଜଣେ କଳାକାର ସେ ଥିଲେ ଏବଂ ତାଙ୍କ ମାନେ ତାଠୁ ବି ଅଧିକା ସେ ଭଲ ମଣିଷ ଜଣେ ଥିଲେ। ବହୁତ ଭଲ ପାଉଥିଲେ ମୋତେ ବହୁତ।
ନିଜେ ଉତ୍ତମ ମହାନ୍ତି ଚିରଦିନ ପାଇଁ ଲୋକମାନଙ୍କ ମାନସପଟରେ ରହିବେ। ଗୋଟେ କଳାକାର କେବେ ମରେ ନାହିଁ। ସେ ଯେଉଁ ସିନେମା ଗୁଡ଼ିକ ତାଙ୍କର ଅଭିନୟର ଦକ୍ଷତା ଦେଖେଇଛନ୍ତି ଲୋକମାନଙ୍କ ପାଖରେ ଦୀର୍ଘ 5 ଦଶନ୍ଧି ଧରି, ସେ ଲୋକମାନଙ୍କର ମାନସପଟରେ ସେଇଭଳିଆ ଜୀବନ୍ତ ହେଇକି ରହିବେ ଉତ୍ତମ ମହାନ୍ତି।
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ଏ ପାରିର ମନ୍ଦିରରେ କଣ ମନାସିବୁ? ସିନ୍ଦୁର ମଥାରେ ତୋ ପାଇଁ କେବେ ସଜିବ ନାହିଁ।
ତାଙ୍କର ରିପ୍ଲେସମେଣ୍ଟ ନାହିଁ। ବାସ୍, ବହୁତ ବହୁତ ଭଲ ମଣିଷ। ତାଙ୍କଠୁ ବହୁତ କିଛି ଶିଖିବା କଥା। ଆଉ ଯେଉଁମାନେ ତାଙ୍କ ସାଙ୍ଗରେ କାମ କରିବା ସୁଯୋଗ ପାଇଛନ୍ତି, ସେମାନେ ଜାଣିଛନ୍ତି କି ସେ ମଣିଷ ହିସାବରେ କେତେ ଭଲ ଥିଲେ। ବଡ଼ ହଉ, ସାନ ହଉ, ସମସ୍ତଙ୍କୁ ସମ୍ମାନ ଦେଉଥିଲେ, ଭଲ ପାଉଥିଲେ।
ତାଙ୍କର ବହୁତ କଥା ମନେ ପଡ଼ୁଛି ବର୍ତ୍ତମାନ। ମୁଁ ଯଦି ଜୀବନରେ କେବେ ବି କାହାକୁ ଦେଖିକି ସ୍ୱପ୍ନ ଦେଖିଥିଲି ଯେ ବଡ଼ ହେଲେ ବୋଧହୁଏ ଅଭିନେତା ହେବି, ସେ କେବଳ ଉତ୍ତମ ମହାନ୍ତିଙ୍କୁ ଦେଖି।
ଘର ଭିତରକୁ ତାଙ୍କ ରୋଷେଇକୁ ଡାକି ମୋତେ ବସେଇ ଖାଇବାକୁ ଦେଲେ, ନିଜେ ବାଢ଼ିକି ଦେଲେ। ସେଦିନ ଯେଉଁ ମୋ ଜଣେ ସୁପରଷ୍ଟାର ମୋତେ ଖାଇବାକୁ ଦେଉଛନ୍ତି, ମୁଁ ସେ କଥା କେବେ ଜୀବନରେ ଭୁଲି ପାରିବିନି। ସେଇ କଥା କ'ଣ କହିବି ଆଉ? ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି।
ସେ ଏତିକି କହିକି ଯାଇଛନ୍ତି ଯେ ଇଣ୍ଡଷ୍ଟ୍ରିକି ବଞ୍ଚେଇବା ପାଇଁ ତୁମକୁ ନମ୍ର ହେଇ ଚାଲିବାକୁ ପଡ଼ିବ, ଉଗ୍ର ନୁହଁ।